ଏବେ ତ ପାର୍ବଣର ଋତୁ। ଜୀବରୁ ପ୍ରକୃତି ପର୍ଯ୍ୟନ୍ତ ସମସ୍ତେ ଚଳଚଞ୍ଚଳ ଜଗତଜନନୀ ମା ଦୁର୍ଗାଙ୍କର ଶୁଭ ଆଗମନୀର ପ୍ରସ୍ତୁତିରେ। ମେଘମାଳାକୁ ମେଲାଣି ଦେଇ ନିର୍ମଳ ଶରତ ଏବେ ଝଙ୍କୃତ ମାଙ୍କ ସ୍ୱାଗତି ଗାନରେ। ଚାରିଆଡ଼େ ଭାସି ଆସିଲାଣି ପାର୍ବଣର ବାସ୍ନା। ଆଉ ଶରତକନ୍ୟା କାଶତଣ୍ଡି ସେ ତ ବିଭୋର ମାଙ୍କର ଦିବ୍ୟ ଆଗମନୀର ପ୍ରସ୍ତୁତିରେ। ତେବେ ଜଗତଜନନୀ ମାଙ୍କର ସେଇ ଦିବ୍ୟ ଆଗମନୀର ସ୍ୱାଗତିରେ ସମର୍ପିତ ଆଜିର ଏହି ପ୍ରଥମ କବିତା। କବିତାର ଶୀର୍ଷକ ମା ଆସୁଛି। କାହା ପାଉଁଜିର ରୁଣୁ ଝୁଣୁ ଆଜି ହୃଦୟ ମନ୍ଦିରେ ଶୁଭେ, କାହା ଆଗମନୀ ଝଙ୍କୃତ ହୁଏ ଆଜି ଏ ଶରଦ ନଭେ। କାଶତଣ୍ଡି ଆଜି ବିମୁଗ୍ଧ ବିଭୋର କାହା ଖିଲି ଖିଲି ହସେ, କାଶତଣ୍ଡି ଆଜି ବିମୁଗ୍ଧ ବିଭୋର କାହା ଖିଲି ଖିଲି ହସେ, କାହା ପାଇଁ ଆଜି ଶରତ ଋତୁଟା ପାର୍ବଣ ପାର୍ବଣ ବାସେ। ଆକାଶ ବତାସ ଉଚ୍ଛ୍ୱସିତ ଆଜି କାହା ସ୍ୱାଗତିର ଗାନେ, ଆକାଶ ବତାସ ଉଚ୍ଛ୍ୱସିତ ଆଜି କାହା ସ୍ୱାଗତିର ଗାନେ, ପୁଲକିତ ମନ ଉଚ୍ଚାଟ ଉତ୍କଣ୍ଠ କାହା ଦିବ୍ୟ ଆଗମନେ। କାହାରି ଉଷାର ଆଭାର ଆଲୋକେ ଚଉଦିଗ ଯାଏ ଧୋଇ, କାହାରି ଉଷାର ଆଭାର ଆଲୋକେ ଚଉଦିଗ ଯାଏ ଧୋଇ, ପ୍ରଭାତୀର ସେଇ ମଙ୍ଗଳ ଗାନେ କି ଆସୁଛି କଲ୍ୟାଣମୟୀ, ପ୍ରଭାତୀର ସେଇ ମଙ୍ଗଳ ଗାନେ କି ଆସୁଛି କଲ୍ୟାଣମୟୀ। ମହିଷା ମର୍ଦ୍ଦିନୀ ମହିଷା ବଧିଲୁ ଦେବତା ଉଦ୍ଧାର ପାଇଁ, ମହିଷା ମର୍ଦ୍ଦିନୀ ମହିଷା ବଧିଲୁ ଦେବତା ଉଦ୍ଧାର ପାଇଁ, ଦୁଷ୍ଟ ନିବାରିଣୀ ରିପୁ ବିନାଶିନୀ ମହାଶକ୍ତି ମହାମାୟୀ। ଧରଣୀରେ ଆଜି ଅବତରିଛୁ ମା ରିପୁ ବିନାଶନ ପାଇଁ, ଧରଣୀରେ ଆଜି ଅବତରିଛୁ ମା ରିପୁ ବିନାଶନ ପାଇଁ, ମଣିଷ ମନର ଷଡ଼ରିପୁ ଯାକ ଏବେ ବି ତ ଅଛି ଜିଇଁ, ମଣିଷ ମନର ଷଡ଼ରିପୁ ଯାକ ଏବେ ବି ତ ଅଛି ଜିଇଁ। ଏବେ ବି ତ ମା ମଣିଷ ହୃଦୟେ ଦାନବ ବସିଛି ମାଡ଼ି, ଏବେ ବି ତ ମା ମଣିଷ ହୃଦୟେ ଦାନବ ବସିଛି ମାଡ଼ି, କେତେ ରାବଣର କାମନା ନିଆଁରେ ସୀତା ଯାଏ ବଳି ପଡ଼ି। ଆଜି ବି ତ ମା ମାତୃଗର୍ଭରୁ କନ୍ୟା ଶିଶୁ ଯାଏ ମରି, ଆଜି ବି ତ ମା ମାତୃଗର୍ଭରୁ କନ୍ୟା ଶିଶୁ ଯାଏ ମରି, ମଣିଷ ରକ୍ତରେ ଆଜି ବି ତ ମା ମଣିଷ ଖେଳୁଛି ହୋରି, ମଣିଷ ରକ୍ତରେ ଆଜି ବି ତ ମା ମଣିଷ ଖେଳୁଛି ହୋରି। ମଙ୍ଗଳମୟୀ ରିପୁ ବିନାଶିନୀ ସତେ ବିରାଜିବୁ ଆସି, ମଙ୍ଗଳମୟୀ ରିପୁ ବିନାଶିନୀ ସତେ ବିରାଜିବୁ ଆସି, ମଣିଷ ହୃଦୟ ଷଡ଼ରିପୁ ଯେତେ ସତେ ଯିବୁ ମାଗୋ ନାଶି, ମଣିଷ ହୃଦୟ ଷଡ଼ରିପୁ ଯେତେ ସତେ ଯିବୁ ମାଗୋ ନାଶି। କଇଁ କହେ ଦୂର ଆକାଶର ନୀଳ ଜହ୍ନ ସେଜେ ମୁଁ ତ ସରସୀର ନୀଳ କଇଁ, ଦୂରରୁ ତାହାକୁ ଦେଖି ହୁଏ ସିନା ପାଖରୁ ତ ହୁଏ ନାହିଁ ଛୁଇଁ। ପ୍ରଣୟର ସେଇ ସାତ ସାଗରକୁ ଲଙ୍ଘିଯିବି ବୋଲି ଭାବିଥିଲି, ଆହତ ପ୍ରଣୟ ବ୍ୟର୍ଥ ପ୍ରେମିକା ମୁଁ ଦିଟୋପା ଲୁହରେ ବୁଡ଼ିଗଲି। କିନ୍ତୁ ଜହ୍ନ ସେ ତ ସବୁଦିନ ଅବୁଝା, ସେ କ'ଣ ବୁଝିପାରେ କଇଁର ସେ ଗୋପନ ପ୍ରେମର ବିରହ ବ୍ୟଥା? ପରବର୍ତ୍ତୀ କବିତା ଅବୁଝା ଜହ୍ନ। କଇଁ କହେ ଦୂର ଆକାଶର ନୀଳ ଜହ୍ନ ସେ ତ ମୁଁ ଯେ ସରସୀର ନୀଳ କଇଁ, ଦୂରରୁ ତାହାକୁ ଦେଖି ହୁଏ ସିନା ପାଖରୁ ତ ହୁଏ ନାହିଁ ଛୁଇଁ। ପ୍ରଣୟର ସେଇ ସାତ ସାଗରକୁ ଲଙ୍ଘିଯିବି ବୋଲି ଭାବିଥିଲି, ଆହତ ପ୍ରଣୟ ବ୍ୟର୍ଥ ପ୍ରେମିକା ମୁଁ ଦିଟୋପା ଲୁହରେ ବୁଡ଼ିଗଲି। କିନ୍ତୁ ଜହ୍ନ ସେ ତ ସବୁଦିନ ଅବୁଝା, ସେ କ'ଣ ବୁଝିପାରେ କଇଁର ସେ ଗୋପନ ପ୍ରେମର ବିରହ ବ୍ୟଥା? ପରବର୍ତ୍ତୀ କବିତା ଅବୁଝା ଜହ୍ନ। ଦୂର ଆକାଶର ଚନ୍ଦ୍ରମା ଆଗୋ ତୁମେ ତ ଅବୁଝା ଜହ୍ନ, ଦୂର ଆକାଶର ଚନ୍ଦ୍ରମା ଆଗୋ ତୁମେ ତ ଅବୁଝା ଜହ୍ନ, ନୀଳ ସରସୀରେ ଝୁରେ ନୀଳ କଇଁ ବୁଝିଛ କି ତାର ମନ, ନୀଳ ସରସୀରେ ଝୁରେ ନୀଳ କଇଁ ବୁଝିଛ କି ତାର ମନ। ବିରହିଣୀ ପ୍ରିୟା ବିରହର ବ୍ୟଥା କେବେ ଦିନେ ଭାବିନାହଁ, ବିରହିଣୀ ପ୍ରିୟା ବିରହର ବ୍ୟଥା କେବେ ଦିନେ ଭାବିନାହଁ, ବଉଦ ଉଆଡ଼ୁ ଦେଖାଦିଅ କେବେ, କେବେ ପୁଣି ଲୁଚିଯାଅ, ବଉଦ ଉଆଡ଼ୁ ଦେଖାଦିଅ କେବେ, କେବେ ପୁଣି ଲୁଚିଯାଅ। ନୀରବ ନିଶୀଥ ଅଭିସାରିକା ସେ ଜହ୍ନ ରାତି ଗଲେ ସରି, ବ୍ୟର୍ଥ ପ୍ରଣୟର ଆହତ ପାଖୁଡ଼ା ନୀରବରେ ଯାଏ ଝରି। ବୁଝିଛ କି କେବେ, ବୁଝିଛ କି କେବେ ନୀଳକଇଁର ସେ ଗୋପନ ପ୍ରେମର ବ୍ୟଥା? ନିଶୀଥ ନାୟିକା ପାଖୁଡ଼ାରେ ତାର କେତେ ବେଦନାର ଗାଥା। ନିଶୀଥ ନାୟିକା ପାଖୁଡ଼ାରେ ତାର କେତେ ବେଦନାର ଗାଥା। ଜହ୍ନ ଜୋଛନାରେ ଭିଜେ ରାତି ସାରା ମିଳନ ପିପାସା ନେଇ, ଜହ୍ନ ଜୋଛନାରେ ଭିଜେ ରାତି ସାରା ମିଳନ ପିପାସା ନେଇ, ଶୀତଳ ଜ୍ୟୋତ୍ସ୍ନାରେ ଭିଜିଯାଏ ସିନା ଆଶା କେବେ ପୂରେ ନାହିଁ। ଶୀତଳ ଜ୍ୟୋତ୍ସ୍ନାରେ ଭିଜିଯାଏ ସିନା ଆଶା କେବେ ପୂରେ ନାହିଁ। ସତେ ନୀଳକଇଁ ଲୋତକରେ ଭିଜେ ସରସୀର ନୀଳ ଜଳ, ନିଶୀଥ ନିର୍ଜନେ ଗୁମୁରି ଉଠେ ତା ଆହତ ବ୍ୟଥାର ସ୍ୱର। ନିଶୀଥ ନିର୍ଜନେ ଗୁମୁରି ଉଠେ ତା ଆହତ ବ୍ୟଥାର ସ୍ୱର। ଛୁଇଁ ତ ପାରେନା ତୁମକୁ କେବେ ସେ ଚାହିଁ ଚାହିଁ ରାତି ସରେ, ଛୁଇଁ ତ ପାରେନା ତୁମକୁ କେବେ ସେ ଚାହିଁ ଚାହିଁ ରାତି ସରେ। ଅୟୁତ ଯୁଗର ପ୍ରତୀକ୍ଷା ନେଇ ସେ ଉଦାସୀ ଆଖିର ଧାରେ। ନିଥର ରଜନୀ ନିଷ୍ଠୁର ସାଥୀ ଗୋ କେମିତି ପାରୁଛ ସହି, ନିଥର ରଜନୀ ନିଷ୍ଠୁର ସାଥୀ ଗୋ କେମିତି ପାରୁଛ ସହି। ସାଥୀ ନୁହଁ ତୁମେ ଜୀବନ ସାଥୀ ତା ସବୁ ଜନମର ପାଇଁ, ସାଥୀ ନୁହେଁ ତୁମେ ଜୀବନ ସାଥୀ ତା ସବୁ ଜନମର ପାଇଁ। ସଭ୍ୟତାର ଶୀର୍ଷ ଦ୍ୱାରେ ପାଦ ଥାପି ସାରିଲା ପରେ ବି ପାଦେ ରକ୍ଷଣଶୀଳତାର ବେଡ଼ି ପିନ୍ଧି କେତେଦିନ ବଞ୍ଚିବ ସେ ଆଉ? କେତେଦିନ, କେତେଦିନ ଖୋଜୁଥିବ ମୁକୁଳିବା ପଥ ଏଇ ମାଟିର ବନ୍ଧ୍ୟା ଜରାୟୁରୁ? କେତେଦିନ ଯୁଝୁଥିବ ରକ୍ତସ୍ନାନ ହୋଇ? କେବେ ଦ୍ରୌପଦୀର ଲାଞ୍ଛନା, କେବେ ଗାନ୍ଧୀର ତ୍ୟାଗ, କେବେ ଶକୁନ୍ତଳାର ଧୈର୍ଯ୍ୟ ତ କେବେ ସୀତାର ଅଗ୍ନି ପରୀକ୍ଷା। କେବେ ସ୍ତିମିତ ପ୍ରଦୀପ ତ କେବେ ସେ ଅଗ୍ନିଶିଖା। ସଭ୍ୟତାର ଶୀର୍ଷଦ୍ୱାରୁ ସେ ହୁଏତ ଚନ୍ଦ୍ରପୃଷ୍ଠରେ ପହଞ୍ଚିଯିବ, କିନ୍ତୁ ଫେରିଆସି ଦେଖିବ ସେ କ'ଣ, ତା ଝିଅ ପାଦରେ ବି ରକ୍ଷଣଶୀଳତାର ସେଇ ବେଢ଼ି। ପରବର୍ତ୍ତୀ କବିତା ବହ୍ନିକନ୍ୟା। ସାଗର ସଲିଳ ବକ୍ଷ ଚିରି ଚିରି ଆକାଶର ଛାତି, ସାଗର ସଲିଳ ବକ୍ଷ ଚିରି ଚିରି ଆକାଶର ଛାତି, ମୁଁ ଜନ୍ମ ନେଇଛି, ମୁଁ ଜନ୍ମ ନେଇଛି ଜ୍ୱଳନ୍ତା ଜୁଇର ଗର୍ଭ ଭେଦି, ନିର୍ଯାତିତାର ଅଶ୍ରୁ ଦେଇଛି ଆଞ୍ଜୁଳା ଭରା ଶକ୍ତି। ପରାଧୀନତାର ଶୃଙ୍ଖଳ ଖୋଲି ରକ୍ଷଣଶୀଳତାର କବର ଚିରି, ପରାଧୀନତାର ଶୃଙ୍ଖଳ ଖୋଲି ରକ୍ଷଣଶୀଳତାର କବର ଚିରି, ମୁଁ ଜନ୍ମ ନେଇଛି, ମୁଁ ଜନ୍ମ ନେଇଛି ଅଗ୍ନିଶିଖାକୁ ଦୁଇ ଫାଳ କରି, ବାରୁଦ ବହ୍ନିରେ ପାଦ ପାରି ପାରି, ନୂଆ ସକାଳର ସୂର୍ଯ୍ୟ ଗଢ଼ିବି ସାମ୍ୟ ସରିତ ଚେତି। ଶତ ସଂଗ୍ରାମର ଶ୍ରାବଣୀ ଧାରେ, ଶତ ସଂଘାତର ନିଧାଘ ସୁରେ, ମୁଁ ଜନ୍ମ ନେଇଛି, ମୁଁ ଜନ୍ମ ନେଇଛି ଅୟୁତ ଦେବଙ୍କ ଆୟୁଧ ଧରି, ବଧିବି ମହିଷା ବଧିବି କଂସ, ମହାଚେତନାର ମନ୍ତ୍ର କୁହୁକେ ପଥର ଉଠିବ ଥରି। ମୁଁ ଜନ୍ମ ନେଇଛି ଅୟୁତ ଦେବଙ୍କ ଆୟୁଧ ଧରି, ବଧିବି ମହିଷା ବଧିବି କଂସ, ମହାଚେତନାର ମନ୍ତ୍ର କୁହୁକେ ପଥର ଉଠିବ ଥରି। ଶତ ଧର୍ଷିତାର ଆଖିର ଲୁହରୁ, ଶତ ଲାଞ୍ଛିତାର ଚିତାଗ୍ନି ଧୁଆରୁ, ଶତ ଧର୍ଷିତାର ଆଖିର ଲୁହରୁ, ଶତ ଲାଞ୍ଛିତାର ଚିତ୍ରାଗ୍ନି ଧୁଆରୁ ମୁଁ ଜନ୍ମ ନେଇଛି, ମୁଁ ଜନ୍ମ ନେଇଛି କୋଟିଏ ଯୁଗର ଅନ୍ଧାର ଚିରି, ଲକ୍ଷେ ରାବଣର ସାମନା କରି, ମୁଁ କୋଟିଏ କୀଟର ଦଂଶନ ସହି, ଦଳିତା ମଥିତା ନିର୍ଯାତିତାର ମୁକ୍ତି ପାଇଁ। ମୁଁ ଜନ୍ମ ନେଇଛି କୋଟିଏ ଯୁଗର ଅନ୍ଧାର ଚିରି, ଲକ୍ଷେ ରାବଣର ସାମନା କରି, ମୁଁ କୋଟିଏ କୀଟର ଦଂଶନ ସହି, ଦଳିତା ମଥିତା ନିର୍ଯାତିତାର ମୁକ୍ତି ପାଇଁ। ମଣିଷ ସେ ତ ସତରେ ଅମୃତର ସନ୍ତାନ, ସେ ତ ଅମୃତ ସାଗରର ବିନ୍ଦୁ। ହେଲେ କାହିଁକି, କାହିଁକି ସେ ଭୁଲି ଯାଇଛି ତାର ସେ ସରଳ ନିଷ୍କପଟ ହସ? କାହିଁକି ସେ କହୁଛି ମୋ ପୂର୍ବପୁରୁଷ ହତ୍ୟା କଲେ ଯୀଶୁ ଆଉ ଗାନ୍ଧୀ, ମୁଁ ତାଙ୍କରି ଦାୟାଦ, ମୋଠାରୁ କିବା ଆଶା କର? ମଣିଷ ମନର ସେଇ ନଗ୍ନ ମାନସିକତାକୁ ନେଇ ଆଜିର ଶେଷ କବିତା। କବିତାର ଶୀର୍ଷକ ଅନୁଚିନ୍ତା। ଅମୃତର ସନ୍ତାନ ତୁ, ଜୀବନ ତ ଅଟେ ଅମୃତର। ଅମୃତର ସନ୍ତାନ ତୁ, ଜୀବନ ତ ଅଟେ ଅମୃତର, ତଥାପି ହେ ମଣିଷ କାହିଁ ପାଇଁ ତୋର ଏଇ ନର୍କ ଅଭିସାର? ଘୃଣଖିଆ ହୃଦୟର ଶତ ମନସ୍ତାପେ ତୋ ଦୈବତ୍ୱ ଆଭିଜାତ୍ୟ ଦଗ୍ଧ ଭସ୍ମୀଭୂତ।
ପିଙ୍ଗଳ ପୃଥିବୀ ବିବର୍ଣ୍ଣ ଜୀବନ ସନ୍ତାପିତ ଜୀବନ ସଙ୍ଗୀତ ନେଇ, ପିଙ୍ଗଳ ପୃଥିବୀ ବିବର୍ଣ୍ଣ ଜୀବନ ସନ୍ତାପିତ ଜୀବନ ସଙ୍ଗୀତ ନେଇ, ଭୁଲିଗଲୁ ପ୍ରଜ୍ଞା ତୋର ଯଦି, ହଜାଇଲୁ ଯଦି ତୋ ଦିବ୍ୟ ଚେତନା, କହ ଏଠି ଜନ୍ମୁଥିଲୁ କାହିଁ? ମଣିଷ ରକ୍ତରେ ତୋର ଦୁର୍ବାର ପିପାସା, ମଣିଷ ରକ୍ତରେ ତୋର ଦୁର୍ବାର ପିପାସା, ମଣିଷର ମାଂସ କରୁ ଦାବି। ତୋ ଜାରଜ ସଭ୍ୟତାରେ ଆଜି ମଣିଷର କଞ୍ଚା ମାଂସ ବାସ୍ନା। ତୁ ହସି ହସାଇବୁ, କାନ୍ଦି କନ୍ଦାଇବୁ, ସବୁକିଛି ପରେ ତୋ ଜୀବନର ଅନ୍ତିମ ମୁହୂର୍ତ୍ତେ ମିଶିଯିବୁ ଧରଣୀର କୋଳେ, ମାଟିର ବକ୍ଷରେ ଶୋଇଯିବୁ ଚୁପଚାପ ମୁଠାଏ ପୃଥିବୀକୁ ନେଇ। କେତେ ଦୂର କହ ତେବେ ମୃତ୍ୟୁର ନୀଳିମା? ବିଧ୍ୱଂସ ପ୍ରତିଚି ତୁ ଏକ ପ୍ରଗଳ୍ଭ ଜୀବନ, ବିଧ୍ୱଂସ ପ୍ରତିଚି ତୁ ଏକ ପ୍ରଗଳ୍ଭ ଜୀବନ, ନିଜ ପୃଷ୍ଠା ଓଲଟାଉ ଖାଲି ପୁଞ୍ଜୀଭୂତ ଆକାଙ୍କ୍ଷାର ତିମିର ଭିତରେ। ବିଧ୍ୱଂସ ପ୍ରତିଚି ତୁ ଏକ ପ୍ରଗଳ୍ଭ ଜୀବନ, ନିଜ ପୃଷ୍ଠା ଓଲଟାଉ ଖାଲି ପୁଞ୍ଜୀଭୂତ ଆକାଙ୍କ୍ଷାର ତିମିର ଭିତରେ। ସଭ୍ୟତାର ଶୀର୍ଷଦ୍ୱାରେ ପାଦ ଥାପି ସାରିଲା ପରେ ବି ପାଦେ ସେହି ରକ୍ଷଣଶୀଳତାର ବେଡ଼ି ପିନ୍ଧି କେତେଦିନ ବଞ୍ଚିବ ସେ ଆଉ? କେତେଦିନ, କେତେଦିନ ଖୋଜୁଥିବ ମୁକୁଳିବା ପଥ ଏ ମାଟିର ବନ୍ଧ୍ୟା ଜରାୟୁରୁ? କେତେଦିନ ଯୁଝୁଥିବ ରକ୍ତସ୍ନାନ ହୋଇ? କେବେ ଦ୍ରୌପଦୀର ଲାଞ୍ଛନା, କେବେ ଗାନ୍ଧାରୀର ତ୍ୟାଗ, କେବେ ଶକୁନ୍ତଳାର ଧୈର୍ଯ୍ୟ ତ କେବେ ସୀତାର ଅଗ୍ନି ପରୀକ୍ଷା, କେବେ ସ୍ତିମିତ ଦୀପଶିଖା ତ କେବେ ବହ୍ନିକନ୍ୟା। ସଭ୍ୟତାର ଶେଷଦ୍ୱାରୁ ସେ ହୁଏତ ଚନ୍ଦ୍ରପୃଷ୍ଠରେ ପହଞ୍ଚିଯିବ, କିନ୍ତୁ ଫେରିଆସି ଦେଖିବ ସେ କ'ଣ, ତା ଝିଅ ପାଦରେ ବି ରକ୍ଷଣଶୀଳତାର ସେଇ ବେଢ଼ି।